ମେଟାର ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ନିଜ ୟୁଜର୍ସମାନଙ୍କ ପାଇଁ ଅନେକ ନୂଆ ଫିଚର ଅପଡେଟ୍ କରିଆସୁଛି। ନୂଆ ରିପୋର୍ଟ ଅନୁସାରେ, ଇନଷ୍ଟାଗ୍ରାମ ନିଜ ଆଇଓଏସ୍ ଆପ୍ ପାଇଁ ଲାଇଭ୍ ଆକ୍ଟିଭିଟିଜ୍ ନାମକ ଏକ ଫିଚର ଟେଷ୍ଟିଂ କରୁଛି। ଏହି ନୂଆ ଫିଚର ଆଇଫୋନ୍ ୟୁଜର୍ସଙ୍କୁ ଇନଷ୍ଟାଗ୍ରାମରେ ଅପଲୋଡ୍ ହୋଇଥିବା ଷ୍ଟାଟସ୍କୁ ଟ୍ରାକ୍ କରିବାରେ ସାହାଯ୍ୟ କରିବ। କମ୍ପାନୀ ନିକଟରେ ଇନଷ୍ଟାଗ୍ରାମ ଆପ୍ ଦ୍ୱାରା ଥ୍ରେଡ୍ସ ଆପ୍କୁ ଲଞ୍ଚ କରିଛି, ଯାହା ଟ୍ୱିଟରର ପ୍ରତିଦ୍ୱନ୍ଦ୍ୱୀ ଭାବେ ଜଣାଯାଇଛି। ମିଳିଥିବା ସୂଚନା ଅନୁସାରେ, ଇନଷ୍ଟାଗ୍ରାମ ନିଜ ଆଇଓଏସ୍ ଆପ୍ ପାଇଁ ଲାଇଭ୍ ଆକ୍ଟିଭିଟିଜ୍ ନାମକ ଏକ ନୂଆ ସୁବିଧାର ଟେଷ୍ଟିଂ କରୁଛି। ଏହି ନୂଆ ଫିଚର ଆଇଫୋନ୍ ୟୁଜର୍ସକୁ ସେମାନଙ୍କ ଇନଷ୍ଟାଗ୍ରାମ ଅପଲୋଡ୍ ଷ୍ଟାଟସ୍କୁ ଟ୍ରାକ୍ କରିବା ପାଇଁ ସାହାଯ୍ୟ କରିବ। ୟୁଜର୍ସଙ୍କ ପାଇଁ ଏହାକୁ ଟ୍ରାକ୍ କରିବା ସହଜ ହେବ। ଇନଷ୍ଟାଗ୍ରାମ ଆପ୍ ବର୍ତ୍ତମାନ ଲାଇଭ୍ ଆକ୍ଟିଭିଟିଜ୍ ଶୋ କରୁଛି। ୟୁଜର୍ସମାନେ ଫଟୋ କିମ୍ବା ଭିଡ଼ିଓ ଅପଲୋଡ୍ କରିବା ସମୟରେ ଆପ୍ ବନ୍ଦ କରିଥାନ୍ତି, କାରଣ ଅପଲୋଡ୍ ହେବାକୁ ସମୟ ଲାଗିଥାଏ। ପୂର୍ବରୁ ଅପଲୋଡ୍ କରିଥିବା ଫଟୋ କିମ୍ବା ଭିଡ଼ିଓ ଅପଲୋଡ୍ ହେଲା କି ନାହିଁ ଚେକ୍ କରିବା ପାଇଁ ଫୋନ୍କୁ ବାରମ୍ବାର ଖୋଲିବାକୁ ପଡ଼ୁଥିଲା। କିନ୍ତୁ ଇନଷ୍ଟାଗ୍ରାମର ନୂଆ ଫିଚର ଦ୍ୱାରା ଏହି ସମସ୍ୟା ଦୂର ହୋଇଛି। ଅପଲୋଡ୍ ପୂରା ହୋଇଛି, ଏହା କନଫର୍ମ କରିବା ପାଇଁ ଇନଷ୍ଟାଗ୍ରାମ ଆପ୍କୁ ବାରମ୍ବାର ଖୋଲିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ମେଟା ଗତ ମାସ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ରିଲ୍ସ ପାଇଁ "Why am I seeing this" feature launch କରିବ ବୋଲି ଘୋଷଣା କରିଥିଲା। କମ୍ପାନୀ ଗତ ମାସ ଏହି ଫିଚର ବିଷୟରେ ଘୋଷଣା କରିବା ସହ ଏହା ମଧ୍ୟ କହିଥିଲା ଯେ ଇନଷ୍ଟାଗ୍ରାମ ଏକ୍ସପ୍ଲୋର ପେଜ୍ ଲଞ୍ଚ କରିବ, ଯାହାଦ୍ୱାରା ୟୁଜର୍ସମାନେ ବୁଝିପାରିବେ ଯେ ଏହି ନିର୍ଦ୍ଦିଷ୍ଟ ପୋଷ୍ଟ ସେମାନଙ୍କୁ କାହିଁକି ଦେଖାଯାଉଛି। ଅନ୍ୟପଟେ ମେଟା ଥ୍ରେଡ୍ସ ଆପ୍କୁ ଭାରତରେ ଅଧିକ ଅପଲୋଡ୍ କରାଯାଇଛି। ସେନ୍ସର ଟାୱାର ଡାଟା ଦ୍ୱାରା ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ, ଏହି ଆପ୍କୁ ଡାଉନଲୋଡ୍ କରିବାରେ ଭାରତର ସଂଖ୍ୟା 22% ରହିଛି। ଭାରତ ପରେ ବ୍ରାଜିଲ 16 ପ୍ରତିଶତରେ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ତୃତୀୟ ସ୍ଥାନରେ 14 ପ୍ରତିଶତରେ ଆମେରିକା ରହିଛି। ଏହା ସହିତ ଆଣ୍ଡ୍ରଏଡ୍ ଫୋନ୍ରେ ଏହା 75% ପର୍ଯ୍ୟନ୍ତ ଡାଉନଲୋଡ୍ କରାଯାଇଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.